ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ Forest Guard, Forester, Excise Constable, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ competitive exam suite short GK practice set 8 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଜିକେ ଜିଏସ୍ ର ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Question number 141. When did the Queen's Proclamation declare the end of rule by East India Company in India? ରାଣୀଙ୍କ ଘୋଷଣାନାମା କେବେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଶାସନର ଅନ୍ତ ଘୋଷଣା କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1858। 1 ନଭେମ୍ବର 1858 ମସିହାରେ ରାଣୀଙ୍କ ଘୋଷଣାନାମା ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଶାସନର ଅନ୍ତ ଘୋଷଣା କରିଥିଲା। Question number 142. Tansen, the great musician, was a respectable member in the court of. ମହାନ ସଙ୍ଗୀତଜ୍ଞ ତାନସେନ କେଉଁ ସମ୍ରାଟଙ୍କ ଦରବାରରେ ଜଣେ ସମ୍ମାନିତ ସଦସ୍ୟ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଏମ୍ପେରର ଆକବର। ଆକବରଙ୍କର ଦରବାରରେ ଜଣେ ସମ୍ମାନିତ ସଦସ୍ୟ ଥିଲେ ମହାନ ସଙ୍ଗୀତଜ୍ଞ ତାନସେନ। Question number 143. The famous Rock Garden is located in which city? ପ୍ରସିଦ୍ଧ ରକ୍ ଗାର୍ଡେନ କେଉଁ ସହରରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ option A, Chandigarh. Famous rock garden କେଉଁ ସହରରେ ଅବସ୍ଥିତ? ଚଣ୍ଡିଗଡ଼ ସହରରେ ଅବସ୍ଥିତ ଏବଂ ଏହା ବିଲ୍ଡ କେବେ କରାଯାଇଥିଲା? 1957ରେ। Question number 144. Who is currently the chairman of International Monetary Fund? IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ବର୍ତ୍ତମାନର ଅଧ୍ୟକ୍ଷ ବା ଚେୟାରମ୍ୟାନ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କ୍ରିଷ୍ଟାଲିନା ଜର୍ଜିଭା। କ୍ରିଷ୍ଟାଲିନା ଜର୍ଜିଭା, ଯିଏକି ବର୍ତ୍ତମାନ IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଚେୟାରମ୍ୟାନ ଅଛନ୍ତି। Question number 145. Market control policy had been first introduced in medieval India by. Market control policy ବା ପ୍ରଥମ ବଜାର ନିୟନ୍ତ୍ରଣ ନୀତି ମଧ୍ୟଯୁଗୀୟ ଭାରତରେ କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ଏହାକୁ ପ୍ରଚଳନ କରିଥିଲେ କିଏ? ଆଲାଉଦ୍ଦିନ ଖିଲିଜି। Question number 146. Which is the highest peak in Andaman and Nicobar Island? Andaman ଏବଂ ନିକୋବର ଦ୍ୱୀପର ସର୍ବୋଚ୍ଚ ଶୃଙ୍ଗ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ସାଡଲ ପିକ୍। ସାଡଲ ପିକ୍, ଯାହାକି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପର ସର୍ବୋଚ୍ଚ ଶୃଙ୍ଗ ଅଟେ। Question number 147. In which year Protection of Women from Domestic Violence Act came into force? ଘରୋଇ ହିଂସାରୁ ମହିଳା ସୁରକ୍ଷା ଆଇନ କେଉଁ ବର୍ଷ କାର୍ଯ୍ୟକାରୀ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 2006। 26 ଅକ୍ଟୋବର 2006 ମସିହାରେ ଘରୋଇ ହିଂସାରୁ ମହିଳା ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। Question number 148. Saraswati Samman is given annually for outstanding contribution to which field? Saraswati ସମ୍ମାନ ପ୍ରତିବର୍ଷ କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଲିଟରେଚର ବା ସାହିତ୍ୟ କ୍ଷେତ୍ରରେ। ପ୍ରତିବର୍ଷ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଉଛି ଏବଂ ଏହି ସରସ୍ୱତୀ ସମ୍ମାନ ଯୋଉ ରହିଛି, ତାହା କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। Question number 149. Where is the G20 Summit 2026 scheduled to be held? 2026ରେ G20 ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି? ଏହାର କରେକ୍ଟ ଆନ୍ସର ହେବ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଫ୍ଲୋରିଡା ଠାରେ 2026 ବର୍ଷ ପାଇଁ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଯଦି ଆମେ 2025ରେ G20 ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା ଯଦି କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଏହାର କରେକ୍ଟ ଆନ୍ସର ହେବ ସାଉଥ ଆଫ୍ରିକାର ଜୋହାନ୍ସବର୍ଗ। ସାଉଥ ଆଫ୍ରିକାର ଜୋହାନ୍ସବର୍ଗ ଠାରେ 2025ରେ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯଦି 2024 କଥା କହିବା, ତାହେଲେ ବ୍ରାଜିଲର ରିଓ ଡି ଜେନେରିଓ ଠାରେ 2024 ବର୍ଷ ପାଇଁ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯଦି 2023 କଥା କହିବା, ଇଣ୍ଡିଆର ନ୍ୟୁ ଦିଲ୍ଲୀ ଠାରେ 2023 ବର୍ଷ ପାଇଁ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। Question number 150. The book Poverty and Un-British Rule in India was written by. ଭାରତରେ ଦାରିଦ୍ର୍ୟ ଏବଂ ଅଣ ବ୍ରିଟିଶ ଶାସନ, Poverty and Un-British Rule in India, ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଦାଦାଭାଇ ନାରୋଜି।
Poverty and Un-British Rule in India, ଏହି ପୁସ୍ତକଟି ଲେଖିଥିଲେ ଦାଦାଭାଇ ନାରୋଜୀ। Question number 151. Which material has the highest conductivity of all materials? ସମସ୍ତ ସାମଗ୍ରୀ ମଧ୍ୟରେ କେଉଁ ସାମଗ୍ରୀର ପରିବହନ ସର୍ବାଧିକ ଅଟେ? ଏହାର କରେକ୍ଟ ଆନ୍ସର ହେବ option A, silver. Question number 152. How much time does sunlight take to reach the earth? ସୂର୍ଯ୍ୟକିରଣ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗୁଛି? ଏହା 8 ମିନିଟ 16.6 ସେକେଣ୍ଡ ଲାଗୁଛି ସୂର୍ଯ୍ୟକିରଣ ପୃଥିବୀରେ ପହଞ୍ଚିବାକୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ approximately 8 minutes. Option A ହେବ correct answer. Question number 153. The first Asian Games were held in? ପ୍ରଥମ ଏସୀୟ କ୍ରୀଡ଼ା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହା ନ୍ୟୁ ଦିଲ୍ଲୀଠାରେ ଫାର୍ଷ୍ଟ ଏସିଆନ୍ ଗେମ୍ସ ହେଲ୍ଡ ହେଇଥିଲା। Question number 154. Gir Forest National Park is located in which state? Gir ଜଙ୍ଗଲ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଗୁଜୁରାଟ ଷ୍ଟେଟରେ ଅବସ୍ଥିତ। ଗିର୍ ଫରେଷ୍ଟ ନ୍ୟାସନାଲ ପାର୍କ ଗୁଜୁରାଟ ଷ୍ଟେଟରେ ଅବସ୍ଥିତ। Question number 155. The amendment of the Constitution can be initiated in which of the following? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମ୍ବିଧାନ ସଂଶୋଧନ ଆରମ୍ଭ କରାଯାଇପାରିବ? ଏହାର କରେକ୍ଟ ଆନ୍ସର ହେବ ସଂସଦର ଯେକୌଣସି ସଦନରେ ସମ୍ବିଧାନ ସଂଶୋଧନକୁ ଆରମ୍ଭ କରାଯାଇପାରିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, any house of the Parliament. Question number 156. Which state does not share border with Myanmar? କେଉଁ ରାଜ୍ୟ ମିଆଁମାର ସହିତ ସୀମା ଅଂଶୀଦାର କରେ ନାହିଁ ବୋଲି କହୁଛି। ଡଜ୍ not share border ବୋଲି କହିଛି। ମିଆଁମାର ସହିତ କେଉଁ ରାଜ୍ୟ ସୀମା ଅଂଶୀଦାର କରେ ନାହିଁ? ସେ ହେଉଛି ଆସାମ ଷ୍ଟେଟ୍। ଅପସନ ଏ ହେବ କରେକ୍ଟ ଆନ୍ସର। ମନେ ରଖିଥିବେ, ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁଛି ଚାରୋଟି ଷ୍ଟେଟ୍ ଇଣ୍ଡିଆର, ତାହା ହେଉଛି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମ। ତେଣୁ ଏହାର କରେକ୍ଟ ଆନ୍ସର ହେବ, ଯେହେତୁ ସେ ପଚାରିଛି ମିଆଁମାର ସହିତ ସୀମା ଅଂଶୀଦାର କିଏ କରୁନି, ବର୍ଡର ସେୟାର କରୁନି, ସେ ହେଉଛି ଆସାମ state. Question number 157. Candela is the unit of? Candela କାହାର ଏକ ଏକକ ଅଟେ? ଏହା ଲୁମିନିୟସ ଇଣ୍ଟେନ୍ସିଟି ବା ଆଲୋକିତ ତୀବ୍ରତାର ଏକକ ହେଉଛି କାଣ୍ଡେଲା। ତେଣୁ ଅପସନ ବି ହେବ correct answer. Question number 158. In which of the following states are Garo, Khasi and Jaintia Hills located? Garo, ଖାସି ଏବଂ ଜୟନ୍ତିଆ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହା ମେଘାଳୟ ଷ୍ଟେଟରେ ଅବସ୍ଥିତ। ଅପସନ ଡି ହେବ correct answer. Question number 159. Which one of the following is not a member of SAARC? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମିଆଁମାର। ମନେ ରଖିଥିବେ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ଏହି ଆଠଟି କଣ୍ଟ୍ରି ସାର୍କର ସଦସ୍ୟ ଅଟନ୍ତି। ତେଣୁ ସେ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ତେଣୁ କରେକ୍ଟ ଆନ୍ସର ହେବ option B, Myanmar. Question number 160. Silent Valley National Park located in which state? Silent valley ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନେ ଏହାର କରେକ୍ଟ ଆନ୍ସର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କେଉଁ ଷ୍ଟେଟରେ ଏବଂ କେଉଁ ଜିଲ୍ଲାରେ ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ ଅବସ୍ଥିତ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ forest guard, forester, OSSC, CGL, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ଆମେ ସିଉଟ୍ ସର୍ଟ ଜିକେ କ୍ୱେଶ୍ଚିନ୍ର ପ୍ରାକ୍ଟିସ ସେଟ୍ ପାର୍ଟ 8 ଆମେ ଡିସ୍କସନ କଲେ ଆଜିର ଏହି ସେସନରେ। ଯଦି ଆଜିର ସେସନରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.